ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଓଡ଼ିଆ ସିନେମା କର୍ମ ଆଜି ହିଁ ରିଲିଜ ହୋଇଯାଇଛି ଥିଏଟରରେ। ଥିଏଟରରେ ଖଚାଖଚ ଭିଡ଼ରୁ ଆପଣମାନେ ଅନୁମାନ କରିପାରୁଥିବେ ଅନୁଭବ ମହାନ୍ତି ଏବଂ ତାଙ୍କର ଅଭିନୀତ ସିନେମା କର୍ମ କେମିତି ଟ୍ରେଣ୍ଡ କରୁଛି ଓଡ଼ିଶାରେ। କଟକ ବୃନ୍ଦାବନ ହଲରେ ଦେଖନ୍ତୁ ଅନୁଭବଙ୍କ ଗ୍ରାଣ୍ଡ ଓପନିଂରେ କିଭଳି ଭିଡ଼ ଆପଣମାନେ ଏହି ଭିଡ଼ିଓରୁ ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭିଡ଼ ଅନୁଭବକୁ ଦେଖିବା ପାଇଁ ଦର୍ଶକମାନଙ୍କର। ବାବୁସାନ ମହାନ୍ତିଙ୍କର ଦମନ ରି ରିଲିଜ ହେଲେ ମଧ୍ୟ ଅନୁଭବଙ୍କ ସିନେମା କର୍ମର ବାଳ ବି ବଙ୍କା କରିପାରିବ ବୋଲି ଜଣାପଡୁଛି ଏହି ଭିଡ଼ରୁ। ଦେଖନ୍ତୁ କି ବାଳ ସିନେମା ଦମନ, କର୍ମର ଭିଡ଼ରେ କୁଆଡ଼େ ହଜିଯିବ ଦମନ। ଯିଏ ଯେମିତି କର୍ମ କରିବ, ସେ ତାର ଫଳ ନିଶ୍ଚୟ ପାଇବ। ଏଭଳି ଏକ ବାର୍ତ୍ତା ନେଇ ଅମୀୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଥିବା ବହୁ ଚର୍ଚ୍ଚିତ ସିନେମା କର୍ମ ନିଶ୍ଚିନ୍ତ ତାର ଫଳ ପାଇବ ବୋଲି ଆଶା କରାଯାଉଛି। କାରଣ ଦର୍ଶକଙ୍କର ଖଚାଖଚ ଭିଡ଼ ଆପଣମାନେ ଦେଖିଲେ ଅନୁମାନ କରିପାରୁଥିବେ କର୍ମ ନିଶ୍ଚୟ ସଫଳତା ଲାଭ କରିବ। ଭୁବନେଶ୍ୱରରେ ଶ୍ରୀୟା ସହିତ ସମସ୍ତ ହଲରେ ଭିଡ଼ ଲାଗିଥିବା ବେଳେ ଏପଟେ କଟକର ବୃନ୍ଦାବନ ହଲରେ ଗ୍ରାଣ୍ଡ ପ୍ରିମିୟମ ଶୋରେ ଅନୁଭବ ମହାନ୍ତିଙ୍କର ଗ୍ରାଣ୍ଡ ଏଣ୍ଟ୍ରି ନିଶ୍ଚିନ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ନହେଲେ ଏତେ ଭିଡ଼ ଦର୍ଶକ ଦେଖିବା ପାଇଁ ଅନୁଭବକୁ ଦେଖନ୍ତୁ କିଭଳି ଭିଡ଼। ଏହି ସିନେମା କର୍ମ ଥିଏଟରରେ ବର୍ତ୍ତମାନ ହାଉସଫୁଲ୍ ଚାଲିଛି। ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସୂର୍ଯ୍ୟମୟୀ ଏବଂ ଦିବ୍ୟାଦିଶା ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି। ସେଥିପାଇଁ ସିନେମାଟି ନିଶ୍ଚିନ୍ତ ଆକର୍ଷଣୀୟ ହୋଇଛି ବୋଲି ଦର୍ଶକଙ୍କ ଭିଡ଼ ଲାଗି ରହିଛି। ତାହେଲେ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ କ'ଣ?